ଆଜି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସି ମାଓ ଦମନ ଅଭିଯାନ ସମ୍ପର୍କରେ ପୋଲିସ ଅଧିକାରୀଙ୍କ ସହ ଆଲୋଚନା ଓ ସମୀକ୍ଷା ବୈଠକ କରିବା ସହିତ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ତାଙ୍କ ସହିତ ପୋଲିସ ଆଇଜି ଅପରେସନ ନୀତି ଶେଖର, ନୂଆପଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକ ଜି.ଆର୍. ରାଘବେନ୍ଦ୍ର ପ୍ରମୁଖ ଯୋଗ ଦେଇଥିଲେ। ଡିଜିପି କହିଲେ ଯେ ନୂଆପଡ଼ା ଜିଲ୍ଲା ସୀମାଠାରୁ 5 କିଲୋମିଟର ଦୂରତାରେ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ମିଳିତ ପୋଲିସ ବାହିନୀକୁ ମାଓ ଦମନ ଅଭିଯାନରେ ବଡ଼ ସଫଳତା ମିଳିଛି। ଯବାନଙ୍କ ଏନକାଉଣ୍ଟରରେ 14 ଜଣ ନିହତ ମାଓବାଦୀଙ୍କ ଶବ ଏଯାଏଁ ଉଦ୍ଧାର ହୋଇଛି। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଅନ୍ତର୍ଗତ କୁଲାହାରୀ ଘାଟର ଭାଲୁଡିଗି ଜଙ୍ଗଲରେ ଏନକାଉଣ୍ଟର ବେଳେ ମାଓବାଦୀ ନିହତ ସଂଖ୍ୟା ବୃଦ୍ଧି ହେବା ନେଇ ସେ ଆଶା ପ୍ରକାଶ କରିଛନ୍ତି। ଅପରେସନରେ ଓଡ଼ିଶା ଏସ୍ଓଜି, ଛତିଶଗଡ଼ କୋବ୍ରା ବାଟାଲିୟନ ଏବଂ ସିଆର୍ପିଏଫ୍ ଏଭଳି ତିନି ପ୍ରକାର ଯବାନଙ୍କ ମିଳିତ ଦଳ ସାମିଲ ହୋଇଥିଲେ। ଏହି ଅଭିଯାନରେ ଅତ୍ୟାଧୁନିକ ରଣନୀତି ବ୍ୟବହାର ହୋଇଛି। ଗତ 19 ତାରିଖ ଦିନ ମାଓ ଓ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ବେଳେ ଦୁଇ ଜଣ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ସର୍ଚ୍ଚ ଅପରେସନ ବେଳେ 21 ତାରିଖ ଦିନ ଆଉ 12 ଜଣ ନିହତ ମାଓବାଦୀଙ୍କ ଶବ ଉଦ୍ଧାର ହୋଇଛି। ସେଥିମଧ୍ୟରୁ ମାଓବାଦୀ ସଂଗଠନର କେନ୍ଦ୍ର କମିଟି ସଦସ୍ୟ ଚଲପତି ଓ ଅନ୍ୟ ଜଣେ ଓଡ଼ିଶା କମିଟି ମେମ୍ବର ଜୟରାମ ବୋଲି ଜଣାପଡ଼ିଛି। ଆସନ୍ତା ଦିନରେ ନିହତ ମାଓ ସଂଖ୍ୟା ବୃଦ୍ଧି ହୋଇପାରେ ବୋଲି ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଅଭିଯାନରେ ଏସ୍ଓଜିଙ୍କ ସଫଳତା ପାଇଁ ଧନ୍ୟବାଦ ଜ୍ଞାପନ କରିବା ସହ ସେମାନଙ୍କ ବିଶେଷ ଆର୍ଥିକ ସହାୟତାକୁ 8,000ରୁ 25,000କୁ ବୃଦ୍ଧି କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦେଇଥିବା ପ୍ରତିଶ୍ରୁତି ଆସନ୍ତା ମାର୍ଚ୍ଚ 2026 ସୁଦ୍ଧା ମାଓବାଦ ଓ ନକ୍ସଲମୁକ୍ତ ଭାରତ ଗଠନର ଏହା ଏକ ସଫଳ ପ୍ରୟାସ ବୋଲି ଡିଜିପି ମତବ୍ୟକ୍ତ କରିଥିଲେ। ଏହି ଘଟଣା ପରେ ମାଓ ଗତିବିଧି ବୃଦ୍ଧି ହେବା ନେଇ ସୀମାନ୍ତ ଅଞ୍ଚଳରେ ଅଧିକ ସତର୍କତା ଅବଲମ୍ବନ ସହିତ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସେ ପ୍ରକାଶ କରିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ସହିତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ଯୋଗ ଦେଇଥିଲେ।
ସୀମାରେ ଓଡ଼ିଶା ଛତିଶଗଡ଼ ସୀମାରେ ଯେଉଁ ଆମର ପ୍ରବନ୍ଧ ଅଛି, ତାକୁ और ସୁଦୃଢ଼ କରାହେଇଛି, और ଟ୍ରୁପ୍ ସେଥିରେ ପଠାଯାଇଛି और ସେ ଏରିଆ ଉପରେ ଆମର ନଜର ଅଛି और ଆମର ପୁରା ଚେଷ୍ଟା ଅଛି ଯେମିତି ସେ ମାନେ ଆମର ଏରିଆ ଭିତରକୁ, ଆମ ରାଜ୍ୟ ଭିତରକୁ ପଶି ପାରିବେ ନାହିଁ। ମୁଁ ଆପଣମାନ ଜରିଆରେ ଏସ୍ପି ନୂଆପଡ଼ାକୁ, ତାଙ୍କ ଟିମ୍କୁ, ଏସ୍ଓଜି ଟ୍ରୁପ୍ସକୁ और ଅନ୍ୟ जो ସୁରକ୍ଷା ବଳ ଏଥିରେ ସାମିଲ ହେଇଛନ୍ତି, ସେଥିରେ ଛତିଶଗଡ଼ ପୋଲିସ, ସିଆରପିଏଫ, କୋବ୍ରା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। जो ଉତ୍ସାହ ସେମାନେ ଦେଖାଇଛନ୍ତି, जो ସାହସ ସେମାନେ ଦେଖାଇଛନ୍ତି और ସେଥିରେ ସିକ୍ୟୁରିଟି ଫୋର୍ସେସକୁ ଗୋଟେ ବହୁତ ବଡ଼ ସଫଳତା ମିଳିଛି। ମୁଁ ଆଶା କରେ ଭବିଷ୍ୟରେ ବି ସେମାନର ये जो ସ୍ପିରିଟ୍ ଅଛି ଜଏଣ୍ଟ ଅପରେସନ୍ସର, जो ସାହସ ସେମାନେ ଦେଖାଇଛନ୍ତି, ଭବିଷ୍ୟରେ ବି ସେଟା କାୟମ ରହିବ। ଧନ୍ୟବାଦ।